ସ୍ପେଶାଲ ହେଉଛି ଗାଁର ଇଏ ହେଉଛି ମକା, ତାକୁ ଭଜା କରିବା। ଆଉ କେମିତି ଲାଗିବ, ଚାଲ ଫଟାଫଟ ଛଡ଼େଇଦେବା, ଛଡ଼େଇକି ରେଡ଼ି କରିବା। ଇଏ ହେଇଗଲା, ଏତେ ଗୋଟେ ବହୁତ ଗୁଡ଼େ ମକା ପୁରା ଛଡ଼େଇ ଦିଆହେଇଛି। ଇଏ ହେଉଛି ହାଣ୍ଡି, ଚୁଲିରେ ଭଜା ହେବ ମକା, ଯେଉଁଟାକି ହାଣ୍ଡି ଇଏ ସ୍ପେଶାଲ ଗାଁରେ। ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଟବଲରୁ ବହୁତ ବହୁତ ସ୍ୱାଗତ। ଆମ ପାଖରେ ଯିଏ ଅଛି, ଇଏ ହେଉଛି ସ୍ପେଶାଲ ଗାଁ ସାଇଣ୍ଟିଷ୍ଟ ମାନେ ଆଗରୁ ପୂର୍ବ କାଳରୁ ଯେଉଁ ବନେଇଥିଲେ କେଉଁଟା, ସିଏ ହେଉଛି ମାନେ ପୁରା ନିଆଁ ଉପରେ, ମାନେ ଚୁହ୍ଲା, ମାଟି ଚୁହ୍ଲା ଉପରେ ହାଣ୍ଡି ବସେଇକି ତାକୁ କ'ଣ ଭଜା ହେବ, ଯେଉଁଟାକି ଆମର ଅଲରେଡ଼ି ପଡ଼ିଗଲାଣି ମକା। ତ ଚାଲ କେମିତି ଭଜା ହେଉଛି ଦେଖିବା। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ, କାରଣ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଓଟି ଫୁଡ଼ରେ ମିଳିବ, ଯେଉଁଟାକି ଗାଁରେ ପିଞ୍ଛ ଇଏ ଯେଉଁ ହଲୁଛି, ଇଏ ହେଉଛି ପିଞ୍ଛ ସ୍ପେଶାଲ, ପିଞ୍ଛ ଦ୍ୱାରା ମାନେ ୟାକୁ ଭଜା ହେବ। ତ ଚାଲ ଏନ୍ଜୟ କରିବେ ଭିଡ଼ିଓକୁ, କିନ୍ତୁ ନିହାତି ଭାବରେ ଲାଇକ୍ କରିକି ଯିବେ। ଟୋଟାଲ ଇଏ କୁଲା ମକା ଆଉ ନିଆଁ ଉପରେ ବସିଛି ହାଣ୍ଡି ଚୁଲି ଉପରେ। ଚାଲ ଏବେ ଭଜା ଷ୍ଟାର୍ଟ ହେଇଯିବ। ଯେତିକି ମାତ୍ରାରେ ଦରକାର। ବାଲି ପଡ଼ିଛି ୟା ଭିତରେ, ପୁରା ସ୍ପେଶାଲ ଅଛି। ଫାଷ୍ଟ ଯଦି ତାତି ଯାଇଥିବ ଭଲ ଭାବରେ। ତ ଏବେ ତ ସବୁ ଟେକ୍ନୋଲୋଜି ଆସିଗଲାଣି ସବୁ, କିନ୍ତୁ ଇଏ ହେଉଛି ସେ ଯେଉଁ ପୁରୁଣା ପରମ୍ପରା ବଜେଇ। ବାଲି ଅଛି ୟା ଭିତରେ, ବାଲି ଦେଇକି ମାନେ ମକା ଭଜା ହେବ। ବାଲିଟା ତାତିବ ପୁରା, କ'ଣ କଲେ ଗରମ ହେବ ବାଲିଟା, ଗରମ ହେଲେ ସିଏ ପୁରା ଫୁଟିବ। ଆଉ ଇଏ ହେଉଛି ଯେଉଁଟା ଘାଣ୍ଟା ହେଉଛି, ଇଏ ହେଉଛି ପିଞ୍ଛ, ଫୁଟିବା ଆରମ୍ଭ ହେଲା। ଓ ହୋ ହୋ, ଫୁଟିଲାଣି ଏବେ, ଗୋଟେ ମକା ବାହାରିଲାଣି। ବା, ଇଏ ହେଉଛି ଘରର ମେସିନ୍, ମାନେ ପୂର୍ବ କାଳର ଇଏ ହେଉଛି ଘରେ ମେସିନ୍। ଓ ମାଇ ଗଡ୍, ମାନେ ସାମ୍ନାକୁ ଦେଖି ହଉନି, ବାଲି ବହୁତ ଜୋରେ ଛିଟକୁଛି ପୁରା, ବହୁତ ଜୋରେ, ବହୁତ ଜୋରେ। ଅଲରେଡ଼ି ଦେଖ କେମିତି ସବୁ ପଡ଼ିଲାଣି। ମାନେ ଇଏ ହେଉଛି ଗାଁର ସାଇଣ୍ଟିଷ୍ଟ ପୁରା। ଅଲରେଡ଼ି ବହୁତ ଗୁଡ଼ିଏ ହେଇଗଲାଣି ତଥାପି। ଟେକ୍ନୋଲୋଜି ଦେଖୁଛନ୍ତି, ଗାଁର ଟେକ୍ନୋଲୋଜି ଅଲଗା ପ୍ରକାର ପୁରା। ଗାଁରେ ପୁରା ଖାଇବ, ଇଏ ଟେଷ୍ଟଟା ଅଲଗା ପ୍ରକାର ଆସିବ, ପୁଣି ନିହାତି ଭାବରେ ଅଲଗା ଆସିବ ପୁରା। ସେ ଭିତରେ ବାଲି ଗୁଡ଼ା ଅଛି ଦେଖୁଛନ୍ତି। ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ନିହାତି ଭାବରେ ଜଲ୍ଦି ଜଲ୍ଦି କରିଦେବେ, କାରଣ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଗୋଟି ଫୁଡ଼ରେ ହିଁ ଆସିବ। ଏଇଟା ମକା ଗୁଣ୍ଡ ହବ, ଯେଉଁଟାକି ପୁଣି ଛତୁଆ ମାନେ ଯେଉଁ ଖାଆନ୍ତି ଛୋଟ ପିଲା, ସମସ୍ତେ ତ ଖାଆନ୍ତି, ବଡ଼ ପିଲା ବି। ମାନେ ଭାବନ୍ତୁ କେତେ ପ୍ରକାରର ଏଇ ଗୋଟେ ଜାଗାରୁ ହିଁ ତିଆରି ହେଉଛି। ଏବେ ଟୋଟାଲ ଯାକ ଦେଇଦେବା ପିଞ୍ଛ ଦ୍ୱାରା। ମାନେ ଦେଖୁଛନ୍ତି ତ, ଲୋକାଲ ଏଇଟା ହେଉଛି ପୁରା ମାନେ ଗାଁର ସ୍ପେଶାଲ ଅଲଗା ପ୍ରକାରର ଗୋଟେ ମାନେ ସାଇଣ୍ଟିଷ୍ଟ ପୁରା। ଫାଇନାଲ ଇଏ ଦୁଇ ଭାରି ହେଇଗଲା। କେତେ ଗୁଡ଼େ ମକା, ଏତିକି ଗୁଡ଼େ ମକା ଥିଲା, ଦେଖନ୍ତୁ କେତେ ଗୁଡ଼େ ମକା। କର୍ନ ଯେଉଁଟା ଆମର ପୁରା ଅଛି ସ୍ପେଶାଲ ପୁରା କ'ଣ, ତାକୁ ଭଜା କରିଦିଆ ହେଲା ବାଲିରେ, ଯେଉଁଟାକି ମାନେ ୱାଓ, ପୁରା ଚୁଲି ଉପରେ ସ୍ପେଶାଲ। କେମିତି ଲାଗିଲା? ମାନେ କାକର ଖାଇକି ମକା ଗୁଡ଼ା ଥିଲା ବୋଲି ସେଥିପାଇଁ ପୁରା ଫଟାଫଟ, ଓ ମାଇ ଗଡ୍, ଫଟାଫଟ ପୁରା ମାନେ ଜଲ୍ଦି। ମକା ଭଜାର ସାଉଣ୍ଡ ଖାଲି ଏବେ ଶୁଣ। ଛିଟକିଲା ଲୋ ମା, ଫାଟିଗଲା।
ବହୁତ ଜୋରେ ବାନ୍ଧିକି ରଖିଥିବ। ଓ, କେତେ ଗୋଟେ ଦେଖନ୍ତୁ, ପୁରା ବହୁତ, ପୁରା ଫୁଲ୍। କେତେ ଦିନ, 2-4 ଦିନ ପାଖାପାଖି ପୁରା ଖାଇବାକୁ ପଡ଼ିବ। ଆଉ ସ୍ପେଶାଲ ଏବେ ମକାକୁ କ'ଣ କରିବା, ତେଲରେ ଟିକେ ଭାଜିକି ମସଲା, ମକା ମସଲା ଟିକେ ବନେଇବା, କେମିତି ଲାଗିବ। ତେଲ ପଡ଼ିଗଲା, ଚାଲ ବଢ଼ିଆ ଅଛି। ଜିରା ପଡ଼ିଗଲା, ଏବେ ଟିକେ ଟିକେ ପୁଡ଼ି ପୁଡ଼ି ହେଲା। ପିଆଜ ପଡ଼ିଗଲା, କାଶ୍ମୀର ଲଙ୍କା ଏବେ ପଡ଼ିଗଲା, ଧନିଆ ପଡ଼ିଗଲା, ଜିରା ମସଲା ପଡ଼ିଗଲା, ଗରମ ମସଲା ପଡ଼ିଗଲା, ହଳଦୀ ପଡ଼ିଗଲା, ଖାଇବା ଅନୁସାରେ ଟିକେ ଟେଷ୍ଟ ପାଇଁ ଲୁଣ ପଡ଼ିଗଲା ଏବେ। ଓ, ଏବେ ପଡ଼ିଗଲା, ବାସ୍ ସେତିକି। ତାକୁ ଭଲ ଭାବରେ ଘାଣ୍ଟି ଦେବା, ଦେଖିବା କେମିତି କ'ଣ ଲାଗୁଛି ମସଲାଟା। ଜଷ୍ଟ କମ୍ ମସଲା ଦିଆହେଇଛି, ବେଶୀ ନାହିଁ, କିନ୍ତୁ ଗୋଟେ ଛୋଟ ଆଇଡ଼ିଆ କେମିତି କ'ଣ ଟେଷ୍ଟ ହେବ। ଟିକେ ଆମେ ପାଣି ପକାଇଦେବା। ବଢ଼ିଆ ବାସ୍ନା ଏବେ ହେଇଗଲା। ମିଶିବା ପାଇଁ କିଛି ଫାଇନାଲ୍ ଏବେ ହେଇଗଲା। ଚାଲ ତାକୁ ଓହ୍ଲେଇକି ଟେଷ୍ଟ କରିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଘରେ ବନା ହେଇଛି। ତାହେଲେ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ନିହାତି ଭାବରେ କରିଦେବେ। ସବୁ ଯାକ ରେଡ଼ି ହେଲା। ଓ ବାଷ୍ପ, କେତେ ଗୁଡ଼ିଏ ମକା ଥିଲା, କେତେ ହେଇଗଲା, କମିଗଲା, ଦେଖିଲେ ତ। ଦେଖିବା ଟେଷ୍ଟଟା କେମିତି କ'ଣ ଲାଗୁଛି, ମସଲା ଲାଗିବ ନା ଆଉ କେମିତି କ'ଣ ଲାଗିବ। ଅଦା ରସୁଣ, ଆଉ ଥରକୁ ଅଦା ରସୁଣ ଦେଇକି ବନେଇବା ଆମେ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନା ହେଇଛି। ଶୀତୁଆ ପାଗକୁ ମକା ମସଲା ଭଜା। ମକାଟା କେମିତି ଭଜା ହେଲା ଦେଖିଲେ, ତାକୁ ସିଧା ହାତରେ ମୁଁ ଧୋଇ ସାରିଛି। ମାନେ ଶୀତ ପାଗକୁ ମକା ମସଲା ଗରମ ଗରମ। ଅଣ୍ଡା ଭୁଞ୍ଜିଆ ପରିକା ଲାଗୁଛି, ଟେଷ୍ଟ ଅଛି। ଯଦି ଲଙ୍କା ସ୍ପେଶାଲ ପଡ଼ିବ, ଅଲଗା ଲେବୁଲକୁ ପଳେଇବ ଭାଇ। ଗୋଟେ ମାନେ ଗୋଟେ ଲାଗିଲା, ମାନେ ନୂଆ ଗୋଟେ ପୁରା ଗାଁରେ ବହୁତ ଆସିବ। ତାହେଲେ ମକା ପାଇଁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିକି ଯିବେ। ବହୁତ ଟେଷ୍ଟି ଲାଗିବ। ଆଜି ଭିଡ଼ିଓ ଭଲ ଲାଗିଥିବ ନିହାତି ଭାବରେ। ପୁଣି ନୂଆ ଗୋଟେ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବା ପୂର୍ବରୁ ଆଜି ଯେଉଁ ମକା ଭଜାଟା ଯେଉଁ ଚୁଲିରେ ହେଇଥିଲା କେମିତି ଲାଗିଲା ନିହାତି ଭାବରେ ଜଣାଇବେ।